ଜୟ ମା କ୍ଷେତ୍ରପାଳ। ଦେଖନ୍ତୁ, ଆମେ ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ମାଙ୍କର, ମା କ୍ଷେତ୍ରପାଳଙ୍କର ବର୍ତ୍ତମାନ କାର୍ଯ୍ୟ ଚାଲିଛି, ପୂର୍ଣ୍ଣାଙ୍ଗ କହିଲେ ଚଳେ। ଆସନ୍ତା ଜାନୁଆରୀ ଯଦି ମାଙ୍କର କରୁଣା ଥାଏ, ତାହେଲେ ଆସନ୍ତା ଜାନୁଆରୀ କିମ୍ବା ଫେବୃଆରୀ ଏଣ୍ଡ ସୁଦ୍ଧା ମନ୍ଦିର ପ୍ରତିଷ୍ଠା ହେବାର ଯୋଜନା ମଧ୍ୟ ଅଛି। ତେଣୁ ସବୁ କଥା ସେଇ ମାଙ୍କ ଉପରେ ନିର୍ଭର କରୁଛି। ତେଣୁ ଦେଖନ୍ତୁ, ମନ୍ଦିର ବର୍ତ୍ତମାନ ଆମେ ଭାବିଥିଲୁ ଗୋଟେ ଛୋଟ ମନ୍ଦିର ଏ ଅଞ୍ଚଳରେ ହେବ ବୋଲି, କିନ୍ତୁ ଏଭଳି ମାଙ୍କର କରୁଣା, ଏ ମନ୍ଦିର ବୋଧେ ଏ ଅଞ୍ଚଳରେ ନାହିଁ। ଏ ନିଶ୍ଚିତ ଭାବରେ ଗୋଟେ ଅଲୌକିକ ଶକ୍ତି ମାଙ୍କର ରହିଛି। ତେଣୁ ତାରି ଯୋଗୁଁ ଆଜି ମନ୍ଦିର ଆମେ ଭାବିଥିଲୁ 25-30 ଫୁଟ ହେବ, ତା ବର୍ତ୍ତମାନ 40 ଫୁଟ, ଯେଉଁଟା ବୃହତ ମନ୍ଦିର। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ସେଇଠିକି ଯିବା ପାଇଁ ଚାହୁଁଛି, ବହୁତ ଉପରେ ଅଛି। ତେଣୁ ଆପଣମାନେ ସମସ୍ତେ ଯିଏ ଯେଉଁଠି ଅଛନ୍ତି ବାହାରେ, ସମସ୍ତେ ଦେଖୁଛନ୍ତି। ତେଣୁ ମୁଁ ଆଉ ଟିକେ ଉପରକୁ ଯିବି, ତାର ପିକନିକ କଥାଟାକୁ ଦେଖେଇବି। କୋଉ ବାଟେ ଯାଉଛନ୍ତି ଆପଣ ସେଠିକି? ଏ ବାଟେ ଯାଇ ହେଉଛି। ଆମେ ତାର ମନ୍ଦିରର ଉପର ଭାଗକୁ ଯାଉଛୁ। ବହୁତ କଷ୍ଟ ଅଛି, ତଥାପି ମୁଁ ଆପଣମାନେ ଯିଏ ଯୋଉଠି ବାହାରେ ଅଛନ୍ତି, ଆପଣମାନଙ୍କୁ ଦେଖିବା ପାଇଁ କେବଳ ମୁଁ ଏଟାକୁ ଚାହୁଁଛି ଯେ ଏଭଳି ମନ୍ଦିର ଏ ଅଞ୍ଚଳରେ ନାହିଁ। ଠାକୁରାଣୀ ମନ୍ଦିର ବହୁତ ଉପରକୁ ମୁଁ ଆସିଲିଣି। ଗୋବିନ୍ଦ, ତୁ ଉପରକୁ ଆସ। ଦେଖନ୍ତୁ, ବର୍ତ୍ତମାନ ଦଧିନଉତି ଦେଖାଉଛି, ଯୋଉଟା କି କେତେ ବଢିଆ ହେଇଛି, ମାନେ ଜଗନ୍ନାଥ ମନ୍ଦିର ଭଳିଆ ମତେ ଲାଗୁଛି ଯେମିତି। ଏତେ ବଡ ମନ୍ଦିର ଏ ଅଞ୍ଚଳ ନାହିଁ। ଯାହା ମାଙ୍କର କରୁଣା, ଆମେ ଭାବିଥିଲେ ଯେ 5 ବର୍ଷ 10 ବର୍ଷ ଲାଗିବ, କିନ୍ତୁ 6 ମାସ ସରିଛି। ଆମେ ଫେବୃଆରୀ ଷ୍ଟାର୍ଟ କରିଥିଲେ, ବର୍ଷେ ହେଇନି କାମ କମ୍ପ୍ଲିଟ୍। ଦଧିନଉତି କାମ ସରିଲାଣି, ତଳେ ପ୍ଲାଷ୍ଟର କାମ ମଧ୍ୟ ଜୋରସୋରରେ ଚାଲିଛି। ତେଣୁ ବହୁତ ଭଲ କ୍ୱାଲିଟିର ସେ କରିବା ପାଇଁ ମିସ୍ତ୍ରୀ ମଧ୍ୟ ଯୋଜନା ଚଲେଇଛନ୍ତି। ଇଏ ଆଖପାଖ ଅଞ୍ଚଳ ଯେମିତି ରୋଡ ସାଇଡ୍ ଏ ମନ୍ଦିର, ପ୍ଲାଷ୍ଟର କାମ ଚାଲିଛି, ଡିଜାଇନ କାମ ମଧ୍ୟ ଚାଲିଛି। ଆଖି ପାଉନି ଟିକେ, ମତେ ଯେ ବାହାରକୁ ଦେଖେଇବ ସେ ଟିକେ ବାହାରକୁ ଦେଖ, କେତେ ଉଚ୍ଚତାରେ ଆମେ ଅଛୁ ବର୍ତ୍ତମାନ, ଆଖି ପାଉନି। ମିସ୍ତ୍ରୀଙ୍କ ପାଖକୁ ଟିକେ ଆସ। ଭାଇ, ତୁମ ନାଁ କଣ? ଦୀନବନ୍ଧୁ ଭାଇ। ଦୀନବନ୍ଧୁ, ତୁମ ଘର? ଓଡ଼ଗାଁରୁ। ସେ ଦେଖନ୍ତୁ, ଓଡ଼ଗାଁରୁ ଆସିଛନ୍ତି, ବହୁତ ବଢିଆ ଡିଜାଇନ କରୁଛନ୍ତି, ଲାଗିଛନ୍ତି। ଆପଣଙ୍କୁ ଆଉ କେତେ ମାସ ଲାଗିବ ବୋଲି ଭାବୁଛନ୍ତି କାମ?
2 ମାସ।
ହଁ, ଆଉ 2 ମାସ ଲାଗିବ ସେ ଯାହା ଆକଳନ କରୁଛନ୍ତି, 2 ମାସ ଭିତରେ ସରିବ। ଦଧିନଉତି ସରିଲାଣି। ମୁଁ ଅଛି ବର୍ତ୍ତମାନ। ଏଇଟା କେତେ 40 ଫୁଟ ଆମର ହେଲା ନା? 40 ଫୁଟ। ପାଖ ଯୋଉଟା ମୁଖଶାଳା ଯୋଉ ମନ୍ଦିର, ସିଏ ବି ମଧ୍ୟ ପାଖାପାଖି 25ରୁ 30 ଫୁଟ ଅଛି। ତେଣୁ ବହୁତ ଉପରେ। ଆମେ ଯୋଉ ଛୋଟ ମନ୍ଦିର ବର୍ତ୍ତମାନ ସେଠି ଦେଖୁଥିଲେ, ମା ଯୋଉଠି ବର୍ତ୍ତମାନ ଅଛନ୍ତି, ସେ ଆଉ ଦେଖାଯାଉନାହାନ୍ତି। ତେଣୁ ସେଇ ମାର କରୁଣା, ଆମେ ସମସ୍ତେ ଯିଏ ଯୋଉଠି ଭଲରେ ଅଛେ, ତେଣୁ ମାର କରୁଣା, ସମସ୍ତେ ବର୍ତ୍ତମାନ ଏକଜୁଟ ହେଇ ଗାଁର ପ୍ରତ୍ୟେକ ବ୍ୟକ୍ତି, ଯୁବକମାନେ ସମସ୍ତେ ନିଜର ଶ୍ରମ ଶକ୍ତି ଦେଇ ଏଇ ମାଙ୍କ କାମ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତେଣୁ ଶେଷରେ ଅନୁରୋଧ କରିବି, ଭାଇମାନେ ଯିଏ ଯେଉଁଠି ଅଛନ୍ତି, ଯେଉଁ ମାଟିରେ ଜନ୍ମ ହେଇଛି ସେଇ ମାଟି ପାଇଁ ଆମର କିଛି କର୍ତ୍ତବ୍ୟ ଅଛି। ତେଣୁ ସମସ୍ତେ ଆସିବା, ଗାଁକୁ ବିକାଶ ଧାରାରେ ଆଗେଇ ନେବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଟିକେ ଦେଖେଇବେ ସମସ୍ତଙ୍କୁ ଏଇ ଯୋଉଟାକୁ।